ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧ ବିଭୂତିକ୍ଷେତ୍ର ଭାବରେ ପରିଚିତ ଗୋରେଖନାଥଙ୍କ ପୀଠରେ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ମହାଯଜ୍ଞରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗୋରେଖନାଥଙ୍କର ମହିମା ଅବର୍ଣ୍ଣନୀୟ। ପ୍ରଭୁଙ୍କ ପାଖରେ ନିଷ୍ଠାର ସହ ଯିଏ ଯାହା ମାନସିକ କରେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସର୍ପାଘାତ ରୋଗୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦୁରାରୋଗ ଏଠାରେ ଭଲ ହୋଇଥାଏ। ତେଣୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏଠି ଭିଡ଼ ଜମାଇଥାନ୍ତି। ତେବେ ବର୍ଷକୁ ଥରେ ଏଠାରେ ପ୍ରଭୁଙ୍କର ଯଜ୍ଞ କରାଯିବା ସହ ଯଜ୍ଞ ବିଭୂତିକୁ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଭାବରେ ବଣ୍ଟନ କରାଯାଇଥାଏ।
ଗୋରେଖନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ହେଉଛି ଯେ ସର୍ପଦଂଶନ ପାଇଁ ଏ ପ୍ରସିଦ୍ଧ ଦେବତା, ଆଉ ଗୋରୁ ଗାଈଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ ଦେବତା। ଯେଉଁ ଆରୋଗ୍ୟ ଲାଭ କରିକି ଯାଇଛନ୍ତି ଭକ୍ତଗଣ ଏବଂ ଯେଉଁ ଦୁରାରୋଗ୍ୟ ହେଇଛି ସର୍ପଘାତରେ, ଜୀବନ୍ତ ଠାକୁର ଇଏ, ଯାହାକି ବିଭୂତି ସ୍ପର୍ଶ କଲା ମାତ୍ରେ ଏ ରୋଗ ଭଲ ହେଇଛି।
ଏ ଅଣଶୈବ ହେଲେ ମଧ୍ୟ ଏ ଶିବ, ଏ ଅଣବୈଷ୍ଣବ ହେଲେ ମଧ୍ୟ ଏହା ବିଷ୍ଣୁ କ୍ଷେତ୍ର ଭାବରେ ପରିଚିତ ଲାଭ କରିଛି। କାରଣ ସେ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଅବତାର। କାରଣ ଆପଣ ଏ କ୍ଷେତ୍ରରେ ଯେକୌଣସି ଭକ୍ତ ଯାହା ବି ମନସ୍କାମନା କରିଛନ୍ତି ତାର ଅଚିରେ ପୂର୍ଣ୍ଣ ହୋଇଛି।
ଠାକୁରଙ୍କ ପାଖରେ ଏତିକି ମାନସିକ କରିବି ପ୍ଲସ୍ ଟୁରେ କିନ୍ତୁ ଗୋଟେ ଭଲ ରେଜଲ୍ଟ ହେବ। ଘର ଲୋକଙ୍କର ବହୁତ ଆଶା ଅଛି, ବଡ଼ ଝିଅ ସେଥିପାଇଁ ବହୁତ ମାନସିକ କରିଛି, ଭାବୁଛି ପୂରଣ ହେଇଯିବ।